ପାଖେଇ ଆସୁଛି ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ। ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଏହାରି ଭିତରେ ନିର୍ଭୟା ଦୋଷୀଙ୍କୁ ଶେଷ ଇଚ୍ଛା ପଚାରିଛନ୍ତି ତିହାର ଜେଲ୍ ପ୍ରଶାସନ। ଦୋଷୀଙ୍କ ଶେଷ ଇଚ୍ଛା ନେଇ ନୋଟିସ୍ ଜାରି କରିବା ସହ ସେମାନଙ୍କୁ କିଛି ପ୍ରଶ୍ନ ପଚାରିଛନ୍ତି ଜେଲ୍ କର୍ତ୍ତୃପକ୍ଷ।
ନିର୍ଭୟା ଦୋଷୀଙ୍କୁ ପଚରାଗଲା ଶେଷ ଇଚ୍ଛା। ଫାଶୀ ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ବହୁଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଦୋଷୀଙ୍କୁ ନେଇ ଏହା ଏଭଳି ଏକ ଖବର, ଯାହା ତାଙ୍କୁ ଫାଶୀ ଖୁଣ୍ଟର ଆହୁରି ନିକଟତର କରିଛି। ନିର୍ଭୟା ମାମଲାର ଚାରି ଦୋଷୀ ବିନୟ ଶର୍ମା, ମୁକେଶ ସିଂ, ପବନ ଗୁପ୍ତା ଓ ଅକ୍ଷୟ ଠାକୁରଙ୍କୁ ଶେଷ ଇଚ୍ଛା ପଚାରିଛନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ। ଜେଲ୍ ମାନୁଆଲ ଅନୁସାରେ ଫାଶୀ ଦେବାର 7 ଦିନ ପୂର୍ବରୁ ଦୋଷୀଙ୍କୁ ସେମାନଙ୍କ ଶେଷ ଇଚ୍ଛା ପଚରାଯାଇଥାଏ। ଆଉ ସେହି ଅନୁସାରେ ଚାରି ଦୋଷୀଙ୍କୁ ସେମାନଙ୍କ ଶେଷ ଇଚ୍ଛା କ'ଣ ଜଣାଇବା ପାଇଁ ନୋଟିସ୍ କରାଯାଇଛି। ଏଥିସହ ଦୋଷୀମାନଙ୍କୁ କେତେକ ପ୍ରଶ୍ନ କରିଛନ୍ତି ଜେଲ୍ ଅଧିକାରୀ। ଫେବୃଆରୀ 1ରେ ଫାଶୀ ପୂର୍ବରୁ ପରିବାରର କାହାରିକୁ ଭେଟିବାକୁ ଚାହୁଁଛନ୍ତି? ସମ୍ପତ୍ତି କିମ୍ବା ବ୍ୟାଙ୍କ ଆକାଉଣ୍ଟ ଥିଲେ କାହାରିକୁ ଟ୍ରାନ୍ସଫର କରିବାକୁ ଚାହିଁବେ? କାହାରିକୁ ନିଜର ନୋମିନି କିମ୍ବା ଉତ୍ତରାଧିକାରୀ ଚୟନ କରିବାକୁ ଚାହୁଁଛନ୍ତି କି? କୌଣସି ଧର୍ମୀୟ ପୁସ୍ତକ କିମ୍ବା ମନପସନ୍ଦର ବହି ପଢ଼ିବାକୁ ଚାହୁଁଛନ୍ତି କି ଦୋଷୀ?
ମିଳିଥିବା ସୂଚନା ଅନୁସାରେ ଶେଷ ଇଚ୍ଛାରେ ଏମିତି କିଛି ପ୍ରଶ୍ନ କରାଯାଏ ଏବଂ ତାକୁ ପୂରଣ କରାଯାଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଯଦି ଆଲୋଚନା କରିବା, ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ଫେବୃଆରୀ 1 ତାରିଖ ସକାଳ 6ଟାରେ ଏହି ଚାରି ଅପରାଧୀଙ୍କୁ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ଏବଂ ଏହି ଚାରି ଅପରାଧୀ ଫାଶୀ ଖୁଣ୍ଟରେ ଝୁଲିବେ। ତେଣୁ ଜେଲ୍ ପକ୍ଷରୁ ଶେଷ ଇଚ୍ଛା ଜଣାଇବା ପାଇଁ ନୋଟିସ୍ ଜାରି କରାଯାଇଛି।
ଦିଲ୍ଲୀ ତିହାର ଜେଲରେ ବନ୍ଦୀ ଅଛନ୍ତି ନିର୍ଭୟା ମାମଲାର ସମସ୍ତ ଦୋଷୀ। ଗୋଟିଏ ପଟେ ଏମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ସମସ୍ତ ପ୍ରସ୍ତୁତି କରୁଛନ୍ତି ଜେଲ୍ କର୍ତ୍ତୃପକ୍ଷ, ଅନ୍ୟପଟେ ସେହି ଜେଲ୍ ମାନୁଆଲରେ ଥିବା କେତେକ ଦୁର୍ବଳତାକୁ ଆଳ କରି ବାରମ୍ବାର ଫାଶୀ ତାରିଖ ଗଡ଼ାଇ ଚାଲିଛନ୍ତି ଦୋଷୀ। ପ୍ରଥମେ ଜାନୁଆରୀ 22 ତାରିଖରେ ଫାଶୀ ଦେବା ପାଇଁ ଡେଥ୍ ୱାରେଣ୍ଟ ଜାରି କରିଥିଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ହେଲେ ଜଣେ ଦୋଷୀ ମୁକେଶ ସିଂର ରାଜକ୍ଷମା ଆବେଦନ ଫଇସଲା ହୋଇନଥିବାରୁ ଘୁଞ୍ଚିଥିଲା ଫାଶୀ ତାରିଖ। ପୁଣି ଫେବୃଆରୀ 1 ତାରିଖ ପାଇଁ ସାନି ଡେଥ୍ ୱାରେଣ୍ଟ ଜାରି କରିଥିଲେ କୋର୍ଟ। ହେଲେ ଅନ୍ୟ ଦୋଷୀମାନଙ୍କ ପାଖରେ ଥିବା ନ୍ୟାୟିକ ବିକଳ୍ପ ଏହି ତାରିଖକୁ ମଧ୍ୟ ଗଡ଼ାଇ ଦେବାର ଆଶଙ୍କା ରହିଛି।
ନିର୍ଭୟା ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ଅହେତୁକ ବିଳମ୍ବ ହେଉଥିବାରୁ ବିଭିନ୍ନ ମହଲରେ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଉଛି। ତେଣୁ ଏଥିରେ ସଂସ୍କାର ଆଣିବା ପାଇଁ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଅନୁରୋଧ କରିଛନ୍ତି ଏବଂ 7 ଦିନ ଭିତରେ ମୃତ୍ୟୁଦଣ୍ଡର ଦଣ୍ଡାଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଅନୁରୋଧ କରିଛନ୍ତି କେନ୍ଦ୍ର ସରକାର।
ପୂର୍ବରୁ ଜାରି ହୋଇଥିବା ଡେଥ୍ ୱାରେଣ୍ଟ ଅନୁସାରେ ଫାଶୀକୁ କାର୍ଯ୍ୟକାରୀ କରିବା ପାଇଁ ଜୋରଦାର ପ୍ରସ୍ତୁତି କରିଥିଲେ ତିହାର ଜେଲ୍ କର୍ତ୍ତୃପକ୍ଷ। ବିହାର ବକ୍ସର ଜେଲ୍ରୁ ସ୍ୱତନ୍ତ୍ର ମାନିଲା ରୋପ୍ ମଗାଇଥିଲେ। ଦୋଷୀଙ୍କ ଗଳାର ମାପ ଏବଂ ଓଜନ ପରୀକ୍ଷା କରି ଫାଶୀ ଦଉଡ଼ିର କ୍ଷମତା ବି ପରଖି ସାରିଥିଲେ। ଏବେ ଫାଶୀ ପାଇଁ ନୂଆ ତାରିଖ ଧାର୍ଯ୍ୟ ହୋଇଥିବାରୁ ସେହି ଅନୁସାରେ ଦୋଷୀଙ୍କୁ ଶେଷ ଇଚ୍ଛା ବି ପଚାରି ସାରିଛନ୍ତି। ଏମାନଙ୍କ ଉତ୍ତର ମିଳିଲେ ନିର୍ଦ୍ଧାରିତ ସମୟ ମଧ୍ୟରେ ପୂରଣ କରାଯିବ ଏବଂ ସୁପ୍ରିମକୋର୍ଟଙ୍କ ସବୁଜ ସଂକେତ ମିଳିଲେ ସମସ୍ତ ଚାରି ଦୋଷୀଙ୍କୁ ଫେବୃଆରୀ 1 ତାରିଖ ସକାଳ 6ଟାରେ ତିହାରର 3 ନମ୍ବର ଜେଲ୍ରେ ଫାଶୀ ଖୁଣ୍ଟରେ ଝୁଲାଇ ଦେବେ ପବନ ଜଲ୍ଲାଦ। Bureau report, Kanak news.